ହଁ ହଁ
ଗୋଟେ ରସିକ ପୁରୁଷର ମୁଁ କରକୁ
ଧରିବି ହାତ, ମତେ ଏତିକି ନାରଦ ଗୋଟେ ଦିଅ।
ନାରଦ ମହର୍ଷି କହିଲେ, ନାରଦ ବୋଇଲେ ଝିଅ ତୋ ପିତା ଏହା କଲା। ନାରଦ ବୋଇଲେ ଝିଅ ତୋ
ପିତା ଏହା କଲା,
ଗୋଟିଏ ଝିଅ ପାଇଁ ସେ
କୋଟିଏ ବରିଲା।
ତୋର ପିତା ଆଣି ଅଛି ଯେଉଁ ରାଜାଙ୍କୁ ବରି, ସେମାନେ ତୋ ରୂପକୁ ନୋହିବେ
ସମସରି।
କହିଲେ ତୋ ବାପା ଯୋଉ ରାଜା ଗୁଡାକୁ ବରଣ କରି ଆଣିଛି,
ତୋ ସମାନ ଗୋଟିଏ ହେଲେ ବର ନାହିଁ।
କଣ ବୋଲି କହିଲେ?
କଣ?
ପିତା ତୋର ବରିଛି
ସଫା ବୁଢା ଗୁଡାଏ, ବାପା ତୋର ବରିଛି ଗୁଡାଏ, ବାପା ତୋର
ସଫା ବୁଢା ନ ମିଳିଲା ପରି
ନ ପାଇଲା ପରି,
ନ ମିଳିଲା ପରି ସୁପାତ୍ର
ସୁପାତ୍ରଟିଏ, ପିତା ତୋର ବରିଛି ବୁଢା ଗୁଡାଏ, ବାପା ତୋର ବରିଛି।
ସଫା ରାଜା ସିନା ନାମକୁ ସେହି
ଲୋ ନାଙ୍କୁ ସେହି
ରାଜା ପରି
ଜଣକେ ନାହିଁ କି ଦିଶନ୍ତି ନାହିଁ।
ହଜାରେ ମଧ୍ୟରେ
ଖୋଜା ଖୋଜି କଲେ,
ଲକ୍ଷେକ ମଧ୍ୟରେ
ଖୋଜା ଖୋଜି କଲେ,
ତୋର ପରି ହେବେ
ହେବେ କୋଡ଼ିଏ, ବାପା ତୋର ବରିଛି
ଥିନା ତା ଥିନା ତା ଥିନା ତା ଥିନା।
ପିତା ତୋର ବରିଛି।
ତୋର ଅନୁରୂପ ବର ଦେଖିଥିଲି ମୁହିଁ ଆଲୋ ଚନ୍ଦ୍ରକଳା,
ତୋର କପାଳରେ ନାହିଁ।
ଶୁଣି କରି ଯେ ମା ଦେଇ କରକୁ
ଯୋଡ଼ିଲା,
କାହାକୁ ଦେଖିଛ ମୁନି
ଆଣନ୍ତୁ ବୋଇଲା।
1,60,000
ଅସି କୁମର
କୃଷ୍ଣଙ୍କ ଔରସରେ ହୋଇଛନ୍ତି
ଅବତାର।
ଶୁଣି କରି ଯେ ମା ଦେଇ ବୋଲନ୍ତି ବଚନ, ବୋଇଲା ବଚନ ରାମା
ବୋଇଲା ବଚନ।
ଜଗନ୍ନାଥ ମୋ ଶ୍ୱଶୁର ହେବେ କି ତପୋଧନ, ଆହେ ମୁନିବର ମୋରେ ଅନୁଗ୍ରହ
କର,
ଭେଟାଇ ଦିଅ ମୋ ସଙ୍ଗେ
କୃଷ୍ଣଙ୍କ କୁମର।
ନାରଦ ବୋଇଲେ ପିତା ସଭାକୁ ଗଲାଣି। ନାରଦ ବୋଇଲେ ତୋର ପିତା ସଭାକୁ ଗଲାଣି। ଚନ୍ଦ୍ରକଳା ଆଲମଣି ଆଜି ଯେବେ ସଭାକୁ ନ ଯାଆନ୍ତୁ ଚନ୍ଦ୍ର ମୁହିଁ, 7 ଘଡ଼ି ରାତିରେ ଗନ୍ଧ ଦିଅନ୍ତି ଚନ୍ଦ୍ରକଳା ବୋଇଲା ସଭାକୁ ନ ଆଜି ରାତିକି ଯେବେ ଆଜି ରାତିକି ଯେବେ ନାରଦ ବୋଇଲେ କେମନ୍ତେ ତୋ ପିତା ବାଧ୍ୟ କଲେ ନାରଦ କହୁଅ ଯେ ମା କହୁଛି ହେ ଆଣ୍ଟ କଲେ କହିବି
ଆଜ୍ଞାକୁ ଦେଲାଣି। ଭେଟାଇ। ଯିବି, ପତିକି ପାଇବି, ପତିକି ପାଇବି। ନ ଯିବୁ, କି ବୋଲି କହିବୁ? ବ୍ରହ୍ମାଙ୍କ ସନ୍ତତି, ହୋଇଛି ରଜବତୀ। ରାମ ଯେ ରାମ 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 ଯେ ରାମ ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ।
ନାରଦ ଶୁଣିକରି ଆନନ୍ଦ ହେଇଗଲେ।
ବୋଲେ ପାଞ୍ଚିବା କଥାଟା ମୋର ସିଦ୍ଧ ହେଲା ରେ ବୋଇଲେ।
ଯୁଦ୍ଧ ଦେଖିବାକୁ ହେଉଥିଲି ଛଟପଟ, ଦେଖିବି ସମର ଏବେ ପୁରିବ ମୋର ପେଟ। ପୁଣି ବିଚାର କଲେ, ରାଜଜେମା ଯଦି ସଭାକୁ ଯାଆନ୍ତା, ଏ ଲକ୍ଷେ ରାଜା ଯଦି ଜେମାର ରୂପଟାକୁ ଦେଖନ୍ତେ, ଏ ସିନା ଛବିକି ଦେଖିକିରି ସମସ୍ତେ ମୋହିତ ହେଇଯାଇଛନ୍ତି,
ତାକୁ ଟିକେ ଦେଖିଦେଲେ ଆଉ ଟିକେ କଣ ହେଇଥାନ୍ତେ ନା।
ଯଦି ପ୍ରକୃତ ରୂପ ଦେଖନ୍ତେ ସମସ୍ତେ ସହ୍ୟ ନ କରିପାରି କୃଷ୍ଣଙ୍କ ସହିତ ଯୁଦ୍ଧ କରନ୍ତେ।
ହଁ ହଁ
ସମସ୍ତଙ୍କର ଯୁଦ୍ଧ ମୁଁ ଦେଖିଥାନ୍ତି।
ଆଚ୍ଛା।
ଏଇ କଥା ବିଚାର କରି ନାରଦ କହିଲେ, ଝିଅ, ତୋ ପିତା ଡକାଇଲେ ତୁ ସଭାକୁ ନିଶ୍ଚୟ ଯିବୁ, କାହାକୁ ବରଣ ନ କରି
ହଁ ହଁ ମାଳକୁ ଫିଙ୍ଗି ଦେବୁ।
କହିଲେ ତୋ ବାପା ଯଦି ଡାକିବେ ତୁ ନ ଯିବୁ ବୋଲେ ଧରା ପଡ଼ିଯିବୁ।
ଆଚ୍ଛା।
ତେଣୁ ତୋର ବାପା ଡାକିଲେ ତୁ ସଭାକୁ ଯିବୁ,
ଯିବୁ ସିନା, କାହାକୁ ମାଳ ଦେବୁ ନାହିଁ।
ନାରଦ ମହର୍ଷିଙ୍କର କଥାକୁ ଜେମା ସ୍ୱୀକାର କଲା।
ଆଚ୍ଛା, ତୁମେ ଯାହା କହିବ ମୁନି କହିବି ବୋଇଲା।
ଆପଣ ଯାହା କହୁଛନ୍ତି ମୁଁ ଅବଶ୍ୟ କରିବି।
ହଁ ହଁ।
ନାରଦ ମହର୍ଷି ଅନ୍ତର ହେଇଗଲେ।
ଆଚ୍ଛା।
ପୁଣି ମନେ ମନେ ବିଚାର କଲେ।
କଣ ବୋଲି?
କଣ କହିଲେ ନାରଦ?
ହଁ।
ନାରୀ ଜାତି କି କେବେ
ବିଶ୍ୱାସ କିଛି ନାହିଁ।
କାହିଁକି ତମେ ଦଉଛ ତା ମନ ତାଙ୍କର ଚଞ୍ଚଳ ଅଟେଇ।
ଆଚ୍ଛା।
ଶାସ୍ତ୍ର କଣ ଲେଖୁଛି?
କଣ?
ନଦୀନାଞ୍ଚ ନଖିନାଞ୍ଚ ଶୃଙ୍ଗିଣାମ ଶସ୍ତ୍ରପାଣିନାମ ନହି କର୍ତ୍ତବ୍ୟ ସ୍ତ୍ରୀ ସୁରାଜ ଖଳେଷୁ ଚ।
ବିଶ୍ୱାସ
ନଦୀ ନଖି, ନଖି କହିଲେ ନଖ ଥିବା ଜନ୍ତୁ, ଶୃଙ୍ଗୀ କହିଲେ ସିଂହ ଥିବା ଜନ୍ତୁ, ଶସ୍ତ୍ରପାଣି କହିଲେ ହସ୍ତରେ ଅସ୍ତ୍ର ଶସ୍ତ୍ର ଧରିଥିବା ମନୁଷ୍ୟ।
ଆଚ୍ଛା।
ବିଶ୍ୱାସ ନହି କର୍ତ୍ତବ୍ୟ ସ୍ତ୍ରୀ ସୁ ରାଜ ଖଳେଷୁ ଚ।
ହଁ ହଁ।
ସ୍ତ୍ରୀମାନଙ୍କୁ ରାଜାଙ୍କୁ ଆଉ ଖଳ କହିଲେ ଦୁଷ୍ଟ ଲୋକମାନଙ୍କୁ, ହାତରେ ଅସ୍ତ୍ର ଧରିଥିବା ଲୋକକୁ, ନଦୀକି, ନଖିକି, ଶୃଙ୍ଗିକି, ଏମାନଙ୍କୁ ବିଶ୍ୱାସ କରିବ ମୁଁ ଏଣେ ଯାଇଥିବି ଦ୍ୱାରକା ନଗର, ଯେ ମା ଯଦି ତେଣେ କାହାକୁ ବରିଦେବ ବର, ପାଞ୍ଚିବା କଥାଟା ମୋର ବୃଥା ହୋଇଯିବ, ଯୁଦ୍ଧ ଦେଖିବାଟା କେବେ ସମ୍ଭବ ନୋହିବ।
ନଦୀକି, ନାହିଁ। କାହାକୁ
ଯାଉଛି ରାଜସଭାରେ ଲୁଚି ବସିଥିବି, ଜେମା ଲେଉଟି ଆସିଲେ ମୁଁ ଦ୍ୱାରକାପୁରେ ଯିବି। ଏହିପରି ନାରଦ ମନରେ ଚିନ୍ତା କଲେ, ବ୍ରାହ୍ମଣ ସଭା ମଧ୍ୟରେ ଲୁଚିଣ
ବସିଲେ।
ଅନଙ୍ଗ ରେଖା ନାମେ ଦାସୀ ଜଣେ
ଥିଲା,
ତାକୁ ଚାହିଁ ନୃପବର ଏହି ଆଜ୍ଞା
ଦେଲା।
ବୋଇଲା ଅନଙ୍ଗ ରେଖା ଏବେ
ଏହି କ୍ଷଣି ଯିବୁ,
ଜେମାକୁ ବେଶ କରି
ସଭାକୁ ଆଣିବୁ।
ଅନଙ୍ଗ ରେଖା ଦାସୀ ଯାଇ ପହଞ୍ଚିଗଲା ଚନ୍ଦ୍ରକଳା ନିକଟରେ। କହିଲା, ରେ ସଖୀ, ପିତା ତୋର ଆଜ୍ଞା ଦେଲେଣି ରାଜସଭାକୁ ଯିବା ପାଇଁ, କିନ୍ତୁ ଚଞ୍ଚଳ ବେଶଭୂଷା ହୋଇ ବାହାରେ। ରାଜଜେମା ଆପଣା ରତନକୁ ସୁବେଶ କରାଇଲା, ଦାସୀମାନେ ବେଶ କରିଦେଲେ। ପାଟେକ ପିନ୍ଧାଇ ପାଟେ ଉପରାଣ ଦେଲେ, ସୁବର୍ଣ୍ଣ ଥାଳି ନେଇ
କରରେ ଧରାଇଲେ,
ଚାରିପାଶେ ପଡୁଅଛି ଆଲଟ ଚାମର। ସେ ମରାଳ ଗମନା ହେଲା ହେ
ମେଢରୁ ବାହାର।
ରାଜଜେମା ଆଳିମାନଙ୍କର ଗହଣରେ ରାଜବାଳି ଢଳି ଢଳି ଚାଲିଯିବା ସମୟରେ ଏଣେ ଲକ୍ଷ୍ୟ ରାଜାଙ୍କର ଯୋଉ ନାରୀମାନଙ୍କର ପଦରେ ବନ୍ଧା ହେଇଥିବା ଘୁଙ୍ଗୁରର ରୁଣଝୁଣୁ ରୁଣଝୁଣି ଶବ୍ଦ ଯେତେବେଳେ ଶୁଭିଲା, ହୁଳୁ ହୁଳି ଚାରିପଟେ ପକଉଛନ୍ତି ଦାସୀମାନେ। ଅର୍ଘ୍ୟସ୍ଥାଳିକି ଧରି ରାଜଜେମା ଯେତେବେଳେ ଯାଉଛି ରାଜସଭା ଭିତରେ, ରାଜାମାନେ ଦେଖି ଜେମାର ରୂପକୁ ପ୍ରଶଂସା କଲେ।
ହଁ ହଁ
ରାଜହଂସ ଗଜ ଗମନା,
ରାଜ ସମାଜକୁ ପାଜି କଲାରେ,
ରାଜହଂସ
ଗଜ ଗମନା,
ଏ ରାଜ ସମାଜକୁ ପାଜି
କଲାରେ, ରାଜହଂସ ଗଜ ଗମନା।
ରାଜ ରାଜ ଭୂତି କିଣିଲି
କିଣିଲି,
ରାଜ ରାଜ ଭୂତି
କିଣିଲି କିଣିଲି,
ବୋଲି ତା ବାଜେଣି ବାଜୁଥିଲା
ରେ, ରାଜହଂସ ଗଜ ଗମନା।
ଏ ରାଜ ସମାଜକୁ
ପାଜି କଲାରେ, ରାଜହଂସ ଗଜ ଗମନା।
ରଗଲା ସରେ କବି କହିଲେ ସରୁ ଚାରୁ କାଞ୍ଚଲା
କଣ? ବାଛି,
ସରୁ କଟି ପିନ୍ଧିଛି କାଛି ସେ
16 ବୟସୀ,
ସରୁ ଚାରୁ
କାଞ୍ଚିଲା ବାଛି,
ସରୁ କଟି ପିନ୍ଧିଛି କାଛି
ସେ 16 ବୟସୀ,
ସଙ୍ଗୀ ବେଳେ ରହି
ସଙ୍ଗୀତ କୁଶଳା,
ସୁରଙ୍ଗ ଧରେ
ଭାସୁଥିଲା ରେ,
ରାଜହଂସ
ଗଜ ଗମନା।
ଏ ରାଜ ସମାଜକୁ
ପାଜି କଲାରେ, ରାଜହଂସ ଗଜ ଗମନା।
ପକଟ ଭାଉରଜ
ଯୋଡ଼ି
ପୂର୍ଣ୍ଣ ରସେ
ରହିଛି ଜଡ଼ି,
ରେ ସଙ୍ଗ ମେଲୋଡ଼ି। ପକଟ ଭାଉରଜ
ଯୋଡ଼ି
ପୂର୍ଣ୍ଣ ରସେ
ରହିଛି ଜଡ଼ି,
ସେ ସଙ୍ଗ ମେଲୋଡ଼ି ପୀୟୁଷ ଜାଡ଼ି ଦେଲା
ପରି ଶାଢ଼ୀ,
ପୀୟୁଷ ଜାଡ଼ି
ଦେଲା ପରି ଶାଢ଼ୀ,
ଜରି ଧାଡ଼ି ମୋଡ଼ି ଝାଡ଼ି ଦେଲା ରେ,
ରାଜହଂସ ଗଜ ଗମନା।
ଏ ରାଜ
ସମାଜକୁ ପାଜି କଲାରେ, ରାଜହଂସ ଗଜ ଗମନା।
ଏଇଭଳି ରାଜାମାନେ ଅନେକ ପ୍ରଶଂସା କଲେ। ଆଳିଙ୍କର ଗହଣରେ ରାଜବାଳି ଗଲା ମେଢ ଉପରେ
ଯାଇଣ ହେ ଉଭା ହୋଇଗଲା।
ତଳକୁ ମୁଖକୁ ପୋତି ରାଜଜେମା ଚନ୍ଦ୍ରକଳା ମେଢ଼ ଉପରେ ଯେତେବେଳେ ଠିଆ ହେଲା, ଚାରି ଗୁଣା ଲକ୍ଷ ରାଜା ସେ ସଭାରେ ଥିଲେ, ଜେମାକୁ ଚାହିଁ ଚାହିଁ ମୁଣ୍ଡ ଗୁଡାକ ବଙ୍କା
କରିଦେଲେ।
ଏ ବୋଲେ ଆମ୍ଭଙ୍କୁ ମନ ନ ଅଣ୍ଟିଲେ ନ ଅଣ୍ଟିଲେ ତୋର, ପୁଣି ନ
ତୋର, ଅଣ୍ଟିଲେ ତୋର,
ମାଳ ପଥେ ଫିଙ୍ଗି ଦେଇ
ପଳାରେ ରାମା ବର।
ଥରେ ସଭାକୁ ଟେକି
ଚାହିଁ ଦିଅ ମୁଖ,
ଲକ୍ଷ୍ୟ ରାଜାଙ୍କର ସଖୀ
ଦୂର ହେଉ ଦୁଃଖ।
ତ ମଥା ପୋତି ଶୁଣୁଥିଲା
ରାଜାର ଅବଳା,
କଥା ଶୁଣି ମଥାକୁ
ଚାହିଁଲା ଚନ୍ଦ୍ରକଳା।
ଯେତେବେଳେ ଚନ୍ଦ୍ରକଳା ସେ ସଭାକୁ ତାର ନୟନ ବେନି କାମ
ଚାହିଁଲା, କୁନ୍ତ ହେଲା।
ଲକ୍ଷ୍ୟ ରାଜାଙ୍କର ହେ ଅଙ୍ଗରେ ଲକ୍ଷ୍ୟ ନୃପତିଙ୍କର
ବାଜିଲା, ଜ୍ଞାନ ହଜିଗଲା।
ମୋହ ହୋଇ ରାଜା ମାନେ
ପଡ଼ନ୍ତି ଭୂମିର,
ଚନ୍ଦ୍ରକଳା କହୁଅଛି
ପିତାଙ୍କ ଆଗର,
ମତେ ଦେଖି ରାଜା ମାନେ
ହୋଇଯାନ୍ତି ଭଙ୍ଗ,
ପତି ହେଲେ ଛୁଇଁ ପାରିବେ କି ମୋର ଅଙ୍ଗ? ଏହା କହି ମାଳା ଗୋଟି ଫୋପଡ଼ା
ଦେଇ
ରାଜହଂସ ଦେଶନେ
ଗମନ କରଇ।
ସେହିପରି ଚନ୍ଦ୍ରକଳା ଗଲା
ପିଠି ଦେଇ,
ଲୋକମାନେ ସକଳେ ଉଠିଲେ
ସେ ତା ପାଇ।
କେ ବୋଲେ ଚନ୍ଦ୍ରକଳା
ବରିଲା ବରିଲା,
ଦେଖ ମାଳ ଦେଲା ମୋର
ଉପରେ ପଡ଼ିଲା।
ପାଛର ରାଜା ତାକୁ
ଧକାଏ ମାରଇ,
ମୋ ଉପରେ ଆଗ ମାଳ ବାଜିଛି ବୋଲଇ, ଆରେ ଭାଇ ହେଲୁ କି ତୁ ମୋ ଉପରେ ବାଜି
ବୋଲଇ ଭାଇ, ତୋର ଉପରେ ପଡ଼ଇ।
ଏହିପରି ରାଜା ମାନେ
ଉଚ୍ଚ ବାଚ ହେଲେ,
କାହାକୁ ବରି ନାହିଁ ମଝିରୁ କାଟି
ଦେଲେ। ରାମ ଗୋବିନ୍ଦ ହେ ଗୋବିନ୍ଦ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ରାଜାମାନଙ୍କ ଭିତରେ ଦ୍ୱନ୍ଦ୍ୱ ହେଇଗଲା। ଶେଷକୁ ସ୍ଥିର କଲେ ଯେ ନାଇଁ, ରାଜଜେମା କାହାକୁ ହେଲେ ବରଣ କରିନି, ତାର ମନକୁ କାର ରୂପ ଅଣ୍ଟିଲାନି, ତେଣୁକରି ଫିଙ୍ଗି ଦେଇ ପଳେଇଲା।
ବରଣ କରିନାହିଁ, ଆହା।
ବ୍ରାହ୍ମଣ ସଭାରେ ନାରଦ ଲୁଚି ବସିଥିଲେ।
ଏବେ
ଏ ସମୟ ଉଠି ଯାଇ ରାଜାଙ୍କ ପାଶେ ହେଲେ। କହିଲେ, କାହିଁକି ଭୂତ ଭଳିଆ ହଉଛ? କଣ ହେଲା ଏଇଠି ଘଟଣା ଘଟ କୁହ।
ଆଚ୍ଛା।
ଯେତେବେଳେ ଜୟସେନ ମୁନିଙ୍କୁ ଦେଖିଲା, ହେ ମୁନି, ମୁଁ କେଡ଼େ ଲଜ୍ଜା ପାଇଲି ବୋଇଲା। ଆହେ ବିଧାତା ନନ୍ଦନ, ମୁଁ କି ଲଜ୍ଜା ପାଇଲି, ଝିଅଟାକୁ ଜନ୍ମ କରି ମୁଁ ଗଞ୍ଜି ହୋଇ ମଲି।
ଏ
ଦେଖ ମୁନି, ଚନ୍ଦ୍ରକଳା ଯାଉଛି
ପଳାଇ,
ତୁମ୍ଭେ ଆଣି ପାରିବ କି ହେ
ତା ମନ ଭୁଲାଇ?
ଶୁଣି କରି ନାରଦ ମୁନି ଅଳ୍ପ
ହସିଲେ,
ମତେ ପେଶିଲୁ କାର୍ଯ୍ୟ ସିଦ୍ଧ ହୋଇବ
ବୋଇଲେ।
ଏଡ଼େ ବଡ଼ ରାଜା ହୋଇ କିଛି ନ
ଜାଣିଲୁ,
ଭୂତ ଛଡ଼ାଇବାକୁ ତୁ ଡାହାଣୀ ପେଶିଲୁ, ସନ୍ନିପାତ ମଳୁକୁ ତୁ
ପାଣି ପିଆଇଲୁ,
ପିଶାଚ ହାତରେ ତୁ ପେଟ ମନ୍ତ୍ରାଇଲୁ, ଗଣ୍ଠି ବାହାର କରି ତୁ
ସୁବର୍ଣ୍ଣ ବାନ୍ଧିଲୁ,
ନାରଦ ମୁନି ମତେ
ବିଶ୍ୱାସ ତୁ କଲୁ।
ଏହିପରି ନାରଦ ମନରେ ଚିନ୍ତା କଲେ, ଯାଉଛି ତୋ ଝିଅକୁ ଏବେ
କହିବି ବୋଇଲେ।
ତରତର ହୋଇ ମୁନି ବର ଗଲେ, ଚନ୍ଦ୍ରକଳା ପଛରେ ଯାଇ ନ ମିଳିଲେ, ଦକ୍ଷିଣ କର୍ଣ୍ଣରେ ଥିରି ଦେଲେ କହି, କାହାକୁ ନ ଚାହିଁ ଝିଅ
ଯାରେ ପଳାଇ। ରାମ ପଳାଇବି, କେମନ୍ତେ ପାଇବି?
ଚନ୍ଦ୍ରକଳା ବୋଲେ ନିଶ୍ଚୟ କହ ମୋର କାନ୍ତ ନାରଦ ବୋଲନ୍ତି ରାତି ନିଶ୍ଚୟ କୁଶ ପୁଅ ଚନ୍ଦ୍ରକଳା ବୋଲେ ଯେବେ ନାରଦ ବୋଲନ୍ତି ତୁମ୍ଭେ ନାରଦ ବୋଇଲେ ତୁମ୍ଭେ ରାଜା ଝିଅ ହୋଇ ବୁଲିବା ପର୍ବତେ ପିଇବା ଝର ପାଣି, ପିଇବା ଅନ୍ନ ନ ମିଳିଲେ ବସ୍ତ୍ର ନ ପିନ୍ଧିଲେ ବସ୍ତ୍ର ନ ମିଳିଲେ ପିନ୍ଧିବା ଚନ୍ଦ୍ରକଳା ବୋଲେ ମୁନି ନାରଦ ବୋଇଲେ ତୁ ତ ହେବୁ ନାତୁଣୀ
7 ଘଡ଼ି ଠାରେ ଆସିବେ ତୋର ପୁରେ। ନ ଆସିବେ ଅବା। ଆମ୍ଭେ ପଳାଇବା। ଆମ୍ଭେ ପଳାଇବା। ହୋଇ ତୁ ଋଷିଆଣି ଝର ପାଣି, ଝର ପାଣି, ଭୁଞ୍ଜିବା କନ୍ଦମୂଳ, ପିନ୍ଧିବା ବକଳ, ବକଳ। ହାସ୍ୟ ହେ ନ କର। ମୋହର। ରାମ ଯେ ରାମ ରାମ ଯେ ରାମ ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ।
ଏଇଭଳି ପ୍ରବୋଧନା ଦେଇ ନା ଏଡ଼େ ଅଛନ୍ନ ନ ହୁଅ ଆରେ ଗଜଗତି, ରାତି ରାତିରେ ତୋ ସଙ୍ଗେ ଭେଟାଇବି ତୋର ପତି। କହିଲେ କୃଷ୍ଣଙ୍କ ସନ୍ତତି କି ଆଜି ରାତିରେ ତୋ ସହିତ ମୁଁ ଭେଟ କରିଦେବି, ତୁ ଆଉ ଉଚ୍ଛନ୍ନ ହେନା, ମୋ କଥାଟାକୁ ବିଶ୍ୱାସ କରେ। ଏଇ କଥା କହି ନାରଦ ଆସି ପହଞ୍ଚିଗଲେ ଜୟସେନ ପାଖରେ। କହିଲେ, ରାଜା, ଯାହା ଯାହା ଝିଅକୁ ରେ କହିଲି ତୋହର ଧର୍ମ
ଥିଲେ କା
ଜାଣିବ ଦଣ୍ଡ ଥିନା କିଡ଼ା ଥିନି ତାକିଡ଼ା ତାକା ଥିନା କିଡ଼ା ଥିନି ନା
ଧର। ବୁଝିବ ଦଣ୍ଡ ଧର।
ଯେତେବେଳେ ଜୟସେନ ଏ କଥା ଶୁଣିଲା, କେଡ଼େ କଥା ମୁନିବର କହିଲ ବୋଇଲା।
ଆହା।
କାଲି ଆଉ ଥରେ ରାଜ ସ୍ୱୟଂବର ସଭା ମୁଁ କରିବି, ଝିଅ ଯଦି ନ ବରିବ ତା ମୁଣ୍ଡକୁ ହାଣି ଦେବି।
ଆହା।
କହିଲା ମୁନି, ଆଉ ଥରେ କାଲି ସ୍ୱୟଂବର ସଭା ହବ,
କାଲି ଯଦି ଚନ୍ଦ୍ରକଳା ବରଣ ନ କରିବ
ତାର ମୁଣ୍ଡଟା ସର୍ବସମକ୍ଷରେ ମୁଁ ହାଣିଦେବି।
ନାରଦ
ନାରଦ ଅଳ୍ପ ମନରେ ଚିନ୍ତା କଲେ, ଆଜି ଥିଲେ କାଲିକି ସିନା ତୁ ହାଣିବୁ ବିଚାରିଲେ।
ଆଚ୍ଛା।
କହିଲେ ଆଜି ରଖିଥିଲେ ସିନା ହାଣିବୁ। କହିଦେଇ ନାରଦ ଅନ୍ତର ହୋଇଗଲେ।
ଆଚ୍ଛା।
ଯାଉଛି ଦ୍ୱାରକାକୁ ଏବେ ଯିବି ମୁଁ ବୋଇଲେ।
ବାସ୍।
ନାରଦ ମହର୍ଷି ଦ୍ୱାରକା ଯିବାକୁ ଚିନ୍ତା କଲେ। ମନ ମଧ୍ୟରେ ଏଣେ ଭାବୁଛନ୍ତି ଯେ ରାଜଜେମା ଚନ୍ଦ୍ରକଳାର ସମ୍ବାଦଟା ମୁଁ କାହାକୁ ଯାଇକିରି
କଣ ଆଚ୍ଛା କହିବି?
ବିଚାରିଲେ ନାରଦ, ମୁଁ ଆଖଡ଼ା ଶାଳେ ଯିବି, ସକଳ କୃଷ୍ଣପୁତ୍ରଙ୍କୁ ଦର୍ଶନ ଦେବି। ପ୍ରଥମେ ଯୋଉ କୃଷ୍ଣପୁତ୍ର କରିବ ନମସ୍କାର,
ତାହାକୁ ଏକା କହିବି ଏ ଜେମାର ସମାଚାର।
ଏଇ କଥା ବିଚାର କରି ନାରଦ ମହର୍ଷି ଭଗବାନଙ୍କର ଗୁଣାର୍ଣ୍ଣବ ଗାନ କରି କରି ଦ୍ୱାରକାକୁ ପଥ ସଳକୁଛନ୍ତି। ନୀଳାଚଳ ବାସୀ ସାମନ୍ତ
ଆଉ କେତେ ଦିନ ଶୋଇଥିବ ହେ ନୀଳାଚଳ ବାସୀ ସାମନ୍ତ।
ପ୍ରଭୁ ଆଉ କେତେ ଦିନ
ଶୋଇଥିବ ହେ ନୀଳାଚଳ ବାସୀ ସାମନ୍ତ।
ତୁମ୍ଭ ଦର୍ଶନ
ନ ପାଇ ଏ ଦିନ,
ତୁମ୍ଭ ଦର୍ଶନ
ନ ପାଇ ଏ ଦିନ, ଦୁଃଖ ନେଇ ଚଳିଯିବ ହେ
ମନେ ନୀଳାଚଳ
ବାସୀ ସାମନ୍ତ।
କଣ ହେଇଛି ଭାଇ?
କଣ?
ଭକ୍ତ ଜଣେ ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ। ଦେଖିଲା ବେଳକୁ ଭଗବାନଙ୍କର ସେତେବେଳକୁ
ଅଣସର ସମୟଟା,
ଅଣସର ସମୟଟା, ଭଗବାନ ଜର ହେଇଯାଇଛି। ଦେବସ୍ନାନ ପୂର୍ଣ୍ଣିମାରେ ଗାଧେଇକିରି ତା ବାସି ଦିନଠୁ ସେ ଜରରେ ପଡ଼ିଯାଇଛନ୍ତି।
ଆଚ୍ଛା, ଏ ସମୟରେ ଭକ୍ତ ଆସିଛି,
ଭକ୍ତ ଆସି ପହଞ୍ଚି ଯାଇଛି। ତେଣୁ ଭଗବାନଙ୍କର ରୂପକୁ ଛବିକି ରତ୍ନ ସିଂହାସନରେ ଦର୍ଶନ ନ କରିପାରି
ଆଚ୍ଛା ପଟ୍ଟଚିତ୍ରକୁ ଦର୍ଶନ କରୁଛି।
ଦର୍ଶନ କରି କାନ୍ଦି କାନ୍ଦି ମନେ ମନେ ଭଗବାନ
ହଁ ହଁ ଦର୍ଶନ ପାଇବା ପାଇଁ
ବହୁ ଦୂରୁ
ଆସିଛି ଧାଇଁ, ଅଣସର ଘରେ ଶୋଇଣ ନିଦରେ,
ଅଣସର ଘରେ
ଶୋଇଣ ନିଦରେ,
ଜର ହେଲା ବୋଲି
ଭଣ୍ଡାଇବ ହେ
ନୀଳାଚଳ
ବାସୀ ସାମନ୍ତ।
ଆଉ କେତେ ଦିନ
ଶୋଇଥିବ ହେ ନୀଳାଚଳ ବାସୀ ସାମନ୍ତ।
କହିଲା ପ୍ରଭୁ, ଆପଣ କେବଳ ଭଣ୍ଡଉଛନ୍ତି ଭକ୍ତମାନଙ୍କୁ।
ନିଶ୍ଚୟ।
କାହିଁକି?
ରୋଷ
ଘରେ ଯାଇ ଦେଖିଲି
ଦିନ ରାତି ଜଳୁଛି ଚୁଲି।
ରୋଷ ଘରେ
ଯାଇ ଦେଖିଲି ଦିନ ରାତି ଜଳୁଛି ଚୁଲି।
ତୁମ୍ଭେ ଯେବେ ରୋଗୀ
ହେ ଛପନ ଭୋଗୀ,
ତୁମ୍ଭେ ଯେବେ ରୋଗୀ
ହେ ଛପନ ଭୋଗୀ,
60 ପଉଟିକେ ଖାଇବ ହେ
ନୀଳାଚଳ ବାସୀ ସାମନ୍ତ।
କହିଲେ ହେ ନୀଳଗିରି ହାତୀ, ଆପଣଙ୍କୁ ଯଦି ଜର ହେଇଛି, ଏ ପ୍ରତିଦିନ ତ 60 ପଉଟି ଭୋଗ ହଉଛି, ରୋଗୀ କେତେବେଳେ ହେଲେ ଭୋଗ ଖାଏ କି?
ଆଚ୍ଛା।
ଆପଣ ଏ 60 ପଉଟି ତ ଖାଉଛନ୍ତି, ଆଉ ଆପଣଙ୍କୁ ଜର ହେଇଛି ବୋଲି କିଏ ବିଶ୍ୱାସ କରିବ? ନିଶ୍ଚୟ କେବଳ ଆପଣ ଭକ୍ତମାନଙ୍କୁ ଭଣ୍ଡଉଛନ୍ତି ଏକା।
ନିଶ୍ଚୟ।
କଣ ଶେଷରେ କଣ କବି କହୁଛି?
ହଁ, କର୍ମ ମୋହର ଏଡ଼େ ହୀନ,
ନ ପାଇଲି
ତୁମ ଦର୍ଶନ।
କର୍ମ ମୋହର ଏଡ଼େ ହୀନ,
ନ ପାଇଲି ତୁମ ଦର୍ଶନ। କହେ ରଘୁନାଥ ଯୋଡ଼ିବେ
କହେ ରଘୁନାଥ,
ଯୋଡ଼ିବେନି ହାତ
ଆଉ କେବେ ଡୋରି
ଲଗାଇବ ହେ
ନୀଳାଚଳ
ବାସୀ ସାମନ୍ତ,
ଆଉ କେତେ ଦିନ
ଶୋଇଥିବ ହେ ନୀଳଗିରି ବାସୀ ସାମନ୍ତ।
କହିଲା ପ୍ରଭୁ, ଆଉ ଆପଣଙ୍କର ଡୋରି କେତେବେଳେ ଲାଗିବ, ଟିକେ ମୁଁ ଆପଣଙ୍କୁ ଆସି ଦର୍ଶନ କରିବି, ସେଇ ଅନୁକମ୍ପା ଟିକେ କରନ୍ତୁ। ଏଇଭଳି ନାରଦ ଗାଇ ପ୍ରଭୁଙ୍କର ଗୁଣାର୍ଣ୍ଣବ ଗାଇ ଗାଇ ଆଖଡ଼ା ସାରେ ପହଞ୍ଚିଗଲେ। କୁମରମାନେ ସମସ୍ତେ ଖେଳୁଥିଲେ। ନାରଦ ଯେତେବେଳେ ପହଞ୍ଚିଗଲେ, ଯେତେବେଳେ କୃଷ୍ଣପୁତ୍ରେ ମୁନିଙ୍କୁ ଦେଖିଲେ, ଏକାଥରେ ସର୍ବ ଭାଇ ହେ ନମସ୍କାର
କଲେ।
ନାରଦ ମହର୍ଷି କଲ୍ୟାଣବାନ ଥିଲେ।
ଏଠି ଅଡୁଆ ହେଇଗଲା।
କଣ ଅଡୁଆ ହେଲା?
ନାରଦ ପୂର୍ବରେ ଚିନ୍ତା କରିଥିଲେ ଯେ ମୁଁ ଆଖଡ଼ାକୁ ଯିବି, 1,60,000 80,000 ପୁଅ, ଯିଏ ମତେ ଆଗକିରି ନମସ୍କାର କରିବ
ତାକୁ ଏ ଜେମାର ସମାଚାରଟା ମୁଁ ଜଣେଇଦେବି।
ଏବେ ସବୁଟିକ ପିଲାମାନେ ନମସ୍କାର କଲେ। ନାରଦ କାହାକୁ ବିବାହ କରିବେ କହିବଟି?
ନାରଦ ଅନ୍ୟ କୌଣସି ଗୋଟେ କୌଶଳଟି ଚିନ୍ତା କରିବାକୁ ପଡିବ। ଆଉ କାହିଁ, ତୁ କଣ ଜାଣିଛୁ କଟି, କଣ କରିବେ ନାରଦ?
କଣ କରିବେ କହୁନୁ? ସମସ୍ତଙ୍କୁ ବିବାହ କରିବେ ମୋ ମତରେ। ଆଉ ସମସ୍ତେ ନମସ୍କାର କରୁଛନ୍ତି, ଆଉ ମନ ଦୁଃଖ, ମନ ଦୁଃଖ କାହିଁକି ପିଲାମାନଙ୍କର ହବ?
ସବୁ ଯାକ ପୁଅକୁ ବସେଇକିରି ଝିଅଟାକୁ ବିବାହ
ଘଣ୍ଟାଟେ ଘଣ୍ଟାଟେ ବିବାହ କରିବେ।
ହଁ, ହଉ, ଅନୁମାନ କରେ କଣ ହଉଛି ଲକ୍ଷ୍ୟ କରେ।
ଆଚ୍ଛା।
ଏଇଭଳି ସମୟରେ କୃଷ୍ଣ ପୁଅ ମାନଙ୍କର ମଣୋହି ବେଳ ଆସି ପହଞ୍ଚି ଯାଇଛି।
ଖାଇବା ବେଳ ହେଲା।
ସେତେବେଳେ କୁମରେ ଦଳ ଦଳ ହେଲେ ଯେ ଯାହା ମାତାପୁରକୁ ଆଖଡ଼ା ଶାଳରୁ ବାହାରିଲେ।
ଆଚ୍ଛା।
ଯେତେବେଳେ କୁମରେ
ହେ ପନ୍ତି ପନ୍ତି ହେଲେ,
ସେ ପଛ ପୁଅକୁ କୃଷ୍ଣ ପଛ ପୁଅକୁ ହେ ମୁନି ଅଙ୍ଗୁଳି ପଚାରିଲା ପୁତ୍ର କିଆଁ ଠାରିଲ ନାରଦ ବୋଇଲେ ଦିଅ
ମାରିଲେ, ମୁନି ବର। ଜବାବ ତୋହର,
ପରିଚୟ ତୋର ବାବୁ,
ପରିଚୟ ତୋର,
କେଉଁ ମହାଦେଇ ଗର୍ଭୁ
ହୋଇଛୁ ଜନମ,
କିସ ବୋଲି କୃଷ୍ଣ ତୋର
ଦେଇଛନ୍ତି ନାମ।
ତାହା ଶୁଣି କୃଷ୍ଣପୁତ୍ର ଅଳପ ମୋର ପରିଚୟ ମୁନି
ହସିଲା, ଶୁଣନ୍ତୁ ବୋଇଲା,
ମୋ ମାତାର କାଳନ୍ଦୀ ପିଅର ଚନ୍ଦ୍ରଧ୍ୱଜ ବୋଲି ମୋର
ଭଗବାନ ଦେଇଛନ୍ତି ନାମ।
ଶୁଣି କରି ମୁନିବର ମନେ ଚିନ୍ତା ନିଶ୍ଚୟ ଦୈବ ଘଟ ସୂତ୍ର ବିଚାରିଲେ।
କଲେ, ଚନ୍ଦ୍ର କଳାକୁ ଚନ୍ଦ୍ର ଧ୍ୱଜ ହେବ ବର,
ନିଶ୍ଚୟ ଏ ଘଟଣା ଅଟଇ ଦୈବର। ଏହିପରି ନାରଦ ମନରେ ଚିନ୍ତା ହେ କୃଷ୍ଣ ପୁଅ ଆଶୀର୍ବାଦ କରୁଛି ଆଶୀର୍ବାଦ କରୁଛି ରେ କୃଷ୍ଣଙ୍କ ସନ୍ତତି, ବହୁତ ଗୁଡାଏ ଯେ ହୁଅନ୍ତୁ ପୁତ୍ର ନାତି।
କଲେ, ବୋଇଲେ, ଜୟ ରାମ ରାମ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହରି ରାଜୀବ ଲୋଚନ।
କହିଲେ ଆଶୀର୍ବାଦ କରୁଛି ତୋର ବହୁତ ଗୁଡ଼ିଏ ପୁତ୍ର ନାତି ହୁଅନ୍ତୁ। ଶୁଣି କରି କୃଷ୍ଣ ପୁଅ ଅଳପ ହସିଲା, ଅଭୂଷଣ ଆଶୀର୍ବାଦ କରିଲ ବୋଇଲା।
ଆଚ୍ଛା।
ଅଭୂଷଣ ଆଶୀର୍ବାଦ କରିଲ ତପସାଇ।
ହଁ ହଁ।
ନାତି କାହୁଁ ହୋଇବ, ମୁଁ ତ ବିବାହ ହୋଇନାହିଁ।
ଆଚ୍ଛା।
କହିଲେ ମୁଁ ତ ବାହା ହେଇନି, ମୋର ନାତି କୁଆଡ଼େ ହବ ମୁନି?
ହଁ।
ନାରଦ ହସିଦେଲେ, କହିଲେ ଯୁବା ସମୟରେ ଯାର ପତ୍ନୀ ନାହିଁ କୋଳେ,
ଧିକ ତାର ଜୀବନ ହେ ସଂସାରେ ଜିଇଁ ଥିଲେ।
କହିଲେ କୃଷ୍ଣ ପୁଅ, ଯଦି ତୋର ବିବାହ ହେବାକୁ ଇଚ୍ଛା ଅଛି, ମୋ ସାଙ୍ଗରେ ଆସେ, ମୁଁ ତୋତେ ବିବାହ କରେଇଦେବି।
ନେବି,
ଏହା କହି ନାରଦ କଳି ଝୁକୁଣି ମୁଣିରେ ରଖିଥିବା ରାଜଜେମାର ଚନ୍ଦ୍ରକଳାର ଗୋଟେ ବାହାର କରି
ଚିତ୍ରପଟ୍ଟା ଦେଖେଇଦେଲେ ଚନ୍ଦ୍ରଧ୍ୱଜକୁ।
କହିଲେ ଦେଖ, ଏଇ ଝିଅଟାକୁ ତୁ ପତ୍ନୀ ବନରେ ପାଇବା ପାଇଁ ଚିନ୍ତା କରୁଛୁ।
ଆଚ୍ଛା, ହଁ ହଁ।
ଯେତେବେଳେ କୃଷ୍ଣମ୍ବ ସେ ଚିତ୍ରପଟଟାକୁ ଉଲଟେଇ ଦେଇଛି, ସେ ଚିତ୍ରପଟକୁ ଦେଖି ମନେ ମନେ ବିଚାର କଲା।
ଆଚ୍ଛା, ଭାବିଲା,
ଲେଖୁଛନ୍ତି ଆମର କମଳାକାନ୍ତ ଚଉତିଶା ପ୍ରମାଣ କଲା।
ଆଚ୍ଛା।
ଜଳଜ ବିଧାତା ଆଣି ଯୁଗଳ ଖଞ୍ଜନ ଘେନି,
ଯୁଗଳ ଖଞ୍ଜନ ଘେନି,
ଯତନେ ଆନନ ଚକ୍ଷୁ ନିର୍ମାଣ କଲା। ଯୋଗୀ ତପ ହତ କର ଚାହାଣୀ ତାହାର ସର, ହେ
ଚାହାଣୀ ତାହାର ସର,
ଭ୍ରୁଲତା ଚାପେ ଅଞ୍ଜନ ଗୁଣ ଖଞ୍ଜିଲା। ଯତି ଯୋଗୀ ଧାରୀ ହୋଇଲେ, ଯତି ଯୋଗ ଧାରୀ ହୋଇଲେ, ଜୀବତା ଧୈର୍ଯ୍ୟ ପଣ ମୁଖ ଚାହିଁଲେ। କଣ ବୋଲି କହିଲେ କବି? ନା ଜଳଜ ବିଧାତା ଆଣି ଯୁଗଳ ଖଞ୍ଜନ ଘେନି ଯତନେ ଆନନ ଚକ୍ଷୁ ନିର୍ମାଣ କଲା।
ଆଚ୍ଛା।
ଜଳଜ କହିଲେ ପଦ୍ମ, ପଦ୍ମ ଦ୍ୱାରା ବିଧାତା ତାର ଆନନ କହିଲେ ମୁଖଟା ନିର୍ମାଣ କଲା। ଆଉ ଯୁଗଳ ଖଞ୍ଜନ, ଖଞ୍ଜନ ପକ୍ଷୀ ଦିଟା ଆଣିକିରି ରାଜଜେମାର ନେତ୍ରଟାକୁ ସିଏ ତିଆର କଲା।
ଆଚ୍ଛା, ରଖିଲା,
ଜଳଜ ବିଧାତା ଆଣି ଯୁଗଳ ଖଞ୍ଜନ ଘେନି ଯତନେ ଆନନ ଚକ୍ଷୁ ନିର୍ମାଣ କଲା।
ଆଚ୍ଛା।
ଯୋଗୀ ତପ ହତ କର ଚାହାଣୀ ତାହାର ସର।
ହଁ,
ତାର କାହାଣୀଟା ଯୋଗୀ ଜନ ମାନଙ୍କର ତପସ୍ୟାକୁ ମଧ୍ୟ ଭଙ୍ଗ କରିଦବ।
କରିବ।
ଭ୍ରୁଲତା ଚାପେ ଅଞ୍ଜନ ଗୁଣ ଖଞ୍ଜିଲା। ଯତି ଯୋଗଧାରୀ ହୋଇଲେ ଜୀବତା ଧୈର୍ଯ୍ୟପଣ ମୁଖ ଚାହିଁଲେ।
ହଁ, ହଁ। ଠିକ।
ଏ ରାଜ ଝିଅଟା ଜେମାଟାର ମୁଖକୁ ଯଦି ଚାହିଁଦବ, ଯୋଗଧାରୀ ଯତିର ଯୋଗଟା ମଧ୍ୟ ଭଗ୍ନ ହେଇଯିବ।
ଭାଙ୍ଗିଯିବ,
ଏହିଭଳି କୃଷ୍ଣ ପୁଅ ବହୁତ ପ୍ରଶଂସିଲା।
ଆଚ୍ଛା, ଚାଲ ହେ
ମୋର ବାପାଙ୍କୁ ଯାଇ କୁହନ୍ତୁ ବୋଇଲା। ନାରଦ ବୋଇଲେ, ପିତା ଜାଣିଲେ ତୋହର ଏ କନ୍ୟା ପ୍ରାପ୍ତି ହେବ ନାହିଁ ରେ ଚନ୍ଦ୍ରଧ୍ୱଜ ବୀର।
ହଁ ହଁ
କହିଲେ, ତୋ ବାପା ଜାଣିଲେ କନ୍ୟାଟାକୁ ତୁ ପ୍ରାପ୍ତି ହେଇପାରିବୁ।
ନିଶ୍ଚୟ।
ହସିଦେଲା କୃଷ୍ଣ ପୁଅ, କହିଲା, ମୁନି, ବାପା ମା ନ ଜାଣିକିରି କେମିତି ମୁଁ ବାହା ହେବି କହ?
କଣ ଲଭ?
ନାରଦ ବୋଇଲେ, ଆଗ
ହୋଇବୁ ରେ ଚୋର,
ଚୋରାଇ ପଶିବୁ ସେ
କନ୍ୟାର ମନ୍ଦିର,
ଚୋର ପ୍ରୀତି କରିବୁ ତୁ
ତୁ କନ୍ୟାର ସଙ୍ଗରେ,
ପଛେ ବିବାହ ହେବୁ ରେ
ସୁବର୍ଣ୍ଣ ବେଦୀରେ।
ଶୁଣି କରି କୃଷ୍ଣ ପୁଅ ଛାତି କି ଫୁଲାଇଲା, ଚୋର ହୋଇବି କି ହେ ବ୍ରହ୍ମାଙ୍କର
ବଳା,
ସାତ ସିଂହ ପରାକ୍ରମ ହେ ଅଙ୍ଗ
ଅଙ୍ଗରେ ମୋହର,
ସାର କନ୍ୟା ନିମିତ୍ତ ମୁଁ
ହୋଇଯିବି କି ଚୋର?
କହିଲା, ମୁନି, ଗୋଟେ ସାତ ସିଂହ ପରାକ୍ରମ ମୋ ଦେହରେ ଅଛି,
କୃଷ୍ଣଙ୍କର ପୁଅ ମୁଁ,
ଗୋଟେ ସାମାନ୍ୟ କନ୍ୟାଟେ ପାଇଁ ମୁଁ ଚୋର ହେଇକିରି ଯିବି କିଏ?
କେବେ ହେଇପାରିବନି।
ନାରଦ ଛଳେଇଲା ଭଳିଆ କୃଷ୍ଣଙ୍କ ପୁଅକୁ କହିଲେ, ବିବାହ ହେବୁ କି ପାଇଁ ଯୁବାଶିର ଗଭାରେ, ବିବାହ ହେବୁ କି ନାହିଁ
କଣ ବୋଲି? ଯୁବାଶିର ଗଭାରେ,
ବଂଶଟା ଯାକ ତୋ
ନିହାତି ସୁସାର,
ବଂଶଟା ଯାକ
ତୋ ନିହାତି ସୁସାର,
ରହିଛନ୍ତି କେତେ ବାବାଜୀ
ହୋଇ ଯୁବାଶିର ଗଭାରେ।
କଣ ବୋଲି କହିଲେ?
କଣ?
ମାତା ତୋର ବିଭା
ବିଭା କି ଚୋରା
ବୁଝି ଆସ,
ପଡ଼ିବ ଧରା ତା କୀର୍ତ୍ତି ପସରା।
ବାପର କୋଡ଼ିଏ ଶାମ୍ବର ଯୋଡ଼ିଏ, ବାପର କୋଡ଼ିଏ
ଶ୍ୟାମ୍ବର ଯୋଡ଼ିଏ,
ତିନୋଟି ଆଣିଛି ତୋ ପ୍ରଦ୍ୟୁମ୍ନ
ଭାଇ
ଯୁବାଶିର ଆଉ କଣ କଣ କରିଛି?
ଗଭାରେ। କଣ?
ଆନନ୍ଦା ତୋ ଦେଢୁତା ପୁଅ ତୋ ବଡ ବାପା
ପୁଅ
ଚୋରି କଲା
ବରୁଣ ଝିଅରେ କିପରି କହ?
ଅନିରୁଦ୍ଧ
ଉଷାକୁ ଆଣିଲା,
ବେଦୀ ପକା ତୁମ୍ଭ କୋଠାରେ
ନାହିଁ ଯୁବାଶିର ଗଭାରେ।
ଶେଷରେ କବି କଣ କହିଲେ?
କଣ?
ନାରଦ କହୁଛନ୍ତି କୃଷ୍ଣଙ୍କୁ, ଏବେ ଯେବେ ଯିବ
ରେ ଫିଟି
ବିବାହ ହେବୁ କେବେ କେଉଁଠିରେ କୁଜିକି ଛୋଟି,
ଛୋଟି,
ଏବେ ଯେବେ
ଯିବରେ ଫିଟି
ବିବାହ ହେବୁ
କେବେ କେଉଁଠିରେ କୁଜିକି ଛୋଟି।
ରାମ।